ଦେଖନ୍ତୁ ଭାଇମାନେ, ମୋର ମା ଭାତ ଖାଉଛି ଆଉ ଏଠି ଭାତ ଚାଉଳ ଶୁଖେଇଛି। ଆଉ ଭାତ ଖାଇ ଖାଇ ମୋର ମା କୁକୁଡ଼ା ଖେଦଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ ନମସ୍କାର। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସୂର୍ଯ୍ୟରଞ୍ଜନ ବ୍ଲକରେ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲକଟି ଆମର ଏଇଠି ଆରମ୍ଭ କରୁଛି। ଆରମ୍ଭ କରିବା ଆଗରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରି ଏବେ ଆରମ୍ଭ କରିଛେ। ସକାଳୁ ସକାଳୁ କିଛି କାମ କରିନି ଉଠିକି, ତ ରୋଷେଇ କରିସାରିବା, ତାପରେ ନେକ୍ସଟ ଆଉ ଥରେ ପୁଣି ଦେଖା ହେବ। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଆମେ ରୋଷେଇ କରିସାରିଲେ ଆଉ ବହୁତ ଜୋରେ ପବନ ହେଉଛି ସାଙ୍ଗମାନେ। ଦେଖନ୍ତୁ, ମୋ ପୁଅ ଏଠି କ୍ଷୀର ଆଣିଛି ଆଉ ଗରମ କରୁଛି। ରାଗରେ ଧୂଆଁ ହେଉଛି ନା ସାଙ୍ଗମାନେ। ଆଉ ଦେଖି ଏପଟେ କେମିତି ପକେଇ ଦେଇଛି କ୍ଷୀର। ନିଆଁ ଜଳଉଥିଲା, ଗରମ କରୁଥିଲା, ରାଗରେ ପଳେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଟିକେ ଟିକେ ଖରା ହେଇଗଲାଣି। ଆମେ ଏବେ ଧାନ ବାହାର କରିବୁ। ଟୁକୁଲ, କିଆଡ଼େ ଗଲ? ଆସ ଆସ, କାମ କରିବା ଆସ। ରୁହ ଯେ ନାଇଁ, ଏ ଜରିଟା ଉଠେଇବା ଆସ। ଆଗେ ଓହ୍ଲେଇବ ଆସ ନା, ମୁଁ ସେଇଠି ବାହାର କରିବି। ଏ ଦାନ୍ତ ଘଷି ଯାଉଛି, ସକାଳେ ଉଠୁଛି। ମୁଁ ସବୁ ରୋଷେଇ କରି ସାରିକି ସେ ଉଠୁଛି ନା ରାଗରେ ବ୍ରଶ ହଉଛି, ଖାଲି ଗେଁ ଗେଁ ହଉଥିବ। ହଁ, ଆସ ଆସ। ରୁହ ଯେ ନାଇଁ, ପରେ ଘଷି ହବ। ଧାନ ଖରା ପଳେଇବ, ଧାନ ଆଗ ବାହାର କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଘାଣ୍ଟିବା ଜରି ଉପରେ। ତ ସାଙ୍ଗମାନେ, ଆଜିକାଲି ତ ଆଗରୁ ଯେମିତିକାରେ ଶୁଖଉଥିଲେ ସେମିତିକା ଆଉ ନାହିଁ, ଜରି ହିଁ ଘାଣ୍ଟୁଛନ୍ତି ସମସ୍ତେ। ତ ଏଇଟା ହେଉଛି ମୋ କକା ତାଙ୍କର ଜରି, ସେଇଟାରେ ଘାଣ୍ଟିବା। ଆମର ତ ଧାନ ନାହିଁ, ସେଥିପାଇଁ ଆମର ନାହିଁନି। ଏପଟେ ଲାଗି ପଡ଼ିଛି କ୍ଷୀର ପିଇବା ପାଇଁ। ଡାକୁଛି ଆଉ ଟିକେ ଜରିଟା ବିଛେଇବା, ଉଠିବ ଖାଲି ଖାଇବ ଆଗେ, କିଛି କାମ ନାହିଁ। ସାଙ୍ଗମାନେ ଦେଖନ୍ତୁ କେମିତି ହସୁଛି। ଆସ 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 ଜଲ୍ଦି।
ଦେଖନ୍ତୁ ଭାଇମାନେ, ମୋର ମା ଚାଉଳ ପୁରଉଛି ଘାଣ୍ଟିବା ପଡ଼ିଆରେ। ଦେଖନ୍ତୁ ଭାଇମାନେ, ମୋର ମା ଭାତ ଖାଉଛି ଆଉ ଏଠି ଭାତ ଚାଉଳ ଶୁଖେଇଛି। ଆଉ ଭାତ ଖାଇ ଖାଇ ମୋର ମା କୁକୁଡ଼ା ଖେଦଉଛି। ହେଁ। କି ତରକାରୀ ମା?
ଆଳୁ ଡାଲି।
ଆଳୁ ଡାଲି, ହଁ। ଦେଖନ୍ତୁ ଭାଇମାନେ, ମୋର ମା ଏଇନା ଚାଉଳ ଆତୁର କରୁଛି।
ଚାଉଳ ନା ଧାନ?
ଧାନ ଆତୁର କରୁଛି, ମୁଁ କହୁଛି ଚାଉଳ। ଧାନ ଉଡଉଛି।
ଶିଖିବା କଥା। ସାଙ୍ଗମାନେ, ଆମର ଆଜି ଧାନ ଶୁଖିଲା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ଆଗରୁ ମାନେ ବିଲରୁ କୁଟିକି ଡାଇରେକ୍ଟ ଘରକୁ ଆଣିକି ରଖିଛନ୍ତି, ଉଡ଼େଇ ନଥିଲେ। ଆଉ ମୁଁ ସିଝେଇକି ଜୁବୁରା ଜୁବୁରା ଦେଖିଲେ ବେଳକୁ ମୁଁ ଉଢ଼େଇଥିଲି ଆଉ ଏତିକି ଗୁଡ଼ା ଚେପସ ବାହାରିଲା। ଦେଖନ୍ତୁ ସାଙ୍ଗମାନେ। ତାହେଲେ ସେଇଗୁଡ଼ା ମୁଁ ବୁଡ଼େଇକି ବୁରାରେ ଭରେଇଲି, ଭରେଇକି ରଖିଲି ସାଙ୍ଗମାନେ। ଆଉ ଏବେ ରୋଷେଇ କରିବାକୁ ପଡ଼ିବ। ସନ୍ଧ୍ୟା ହେଇଗଲାଣି, 4:30 ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ଭାଇମାନେ, ତୁରାଣୀ ପାଣିରେ କିସ ଶାଗ, ସଜନା ଶାଗ ଝୋଳ କରୁଛେ।
ଲୁଣ ଦେଇଛେ ଆଉ ଏନା ଦଉଛେ ଶାଗ। ତ ସାଙ୍ଗମାନେ, ଆପଣମାନେ ଏମିତି ତୋରାଣୀ ପାଣି ନା କ'ଣ କି କୁହାଯାଏ, ଭାତ ପାଣି, ପେଜ ପାଣି ନା ତୋରାଣୀ ପାଣି କ'ଣ କୁହନ୍ତି, ତ ଏମିତି ତୋରାଣୀ ପାଣିରେ ଆପଣମାନେ ସଜନା ଶାଗ ଝୋଳ କରିକି ଖାଇଛନ୍ତି କି ନାହିଁ କମେଣ୍ଟ କରିବେ ନାଟକଲୁ। ତ ସାଙ୍ଗମାନେ, ସିଝିଗଲା। ଆଉ ଥରେ ଏବେ ତେଲରେ ରାନ୍ଧିବା।
ଛାଙ୍କିବା କହୁଛି ମୁଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ରୋଷେଇ ହେଇସାରିଲା। ତାପରେ ମୋ ପୁଅ ଭାତ ଖାଉଛି, ଏକଲାନି ଖାଉଛି। ଆଜି ବହୁତ ରାଗୁଛି ମୋର ପୁଅ ଲାଗି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।